କାହାଣୀଟି କାଳୀ ଡାହାଣୀ ଉପରେ ଆଧାରିତ। ଏହା କୌଣସି ମିଥ୍ୟା ମନଗଢ଼ା କାହାଣୀ ନୁହେଁ। ଏହା ଏକ ନିଛକ ସତ୍ୟ ଘଟଣା, ଯାହା ପିଲାଦିନେ ମୁଁ ମୋ ଆଈମାଙ୍କଠୁ ଶୁଣିଥିଲି। କେଜାଣି ଏହା ସତ୍ୟ କି ନୁହେଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ। ଯଦି ଡର ଲାଗୁଛି, ଏବେ ହିଁ ଭିଡ଼ିଓ ଛାଡ଼ି ଚାଲିଯାଆନ୍ତୁ କିମ୍ବା ଛୋଟ ପିଲା ଏହାକୁ ଦେଖନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ସେ ଯେତେବେଳେ ଯୁବତୀ ଥିଲେ, ଠିକ୍ ସେହି ସମୟର ଘଟିଥିବା ଡାହାଣୀର କଥା ଇଏ। ଭୂତ, ଡାହାଣୀ, ଶୈତାନ ଆଉ ଚିରୁଗୁଣ୍ଡିମାନଙ୍କ ପ୍ରକୃତିସ୍ଥ ଉପସ୍ଥିତି କଥା ଆମେ ଆମ ଜେଜେମାଙ୍କ ହଉ ବା ଆଈମାଙ୍କଠୁ ଢେର ଶୁଣିଥିବ। ହୁଏତ ଆଜିକାଲି ଆଉ ଏସବୁ ଶୁଣିବାକୁ କି ଦେଖିବାକୁ ମିଳୁନି। ତଥାପି ଏମିତି ବେଳେବେଳେ ଖବରକାଗଜରେ ବାହାରିବାର ମୁଁ ଦେଖୁଛି। ଗୁଣି ତଥା ତନ୍ତ୍ର ସାଧନା ପାଇଁ ଗୁଣିଆ କଥାରୁ ଶିଶୁ ହତ୍ୟା, ରୋଗ ଭଲ ପାଇଁ ଜନ୍ମିତ ଶିଶୁ ଶରୀରରେ ଚିଆଁ, ଡାହାଣୀ ସନ୍ଦେହରେ ଗାଁରୁ ବାସନ୍ଦ ଇତ୍ୟାଦି ଇତ୍ୟାଦି ଅନେକ କିଛି। ହେଲେ ଏସବୁ ଏବେ କେବଳ ଗୋଟିଏ ଅନ୍ଧବିଶ୍ୱାସ ବାସ। ପୂର୍ବରୁ ଥିଲା ମାନେ ଯେ ଏବେ ବି ଥିବ, ସେଇଟା ହିଁ ବଡ଼ ଅନ୍ଧବିଶ୍ୱାସ। ଏହି କାହାଣୀଟି ପୁରୁଷୋତ୍ତମପୁରର ପାତ୍ରପଡ଼ା ଗ୍ରାମର। ଆଉ ଏହି ଗ୍ରାମଟି ସେତେବେଳେ ଥିଲା ଖୁବ୍ ପ୍ରାକୃତିକ ସବୁଜିମାର ଭଣ୍ଡାର। ଆଉ ଖାଦ୍ୟଶସ୍ୟର ଅଭାବ ତିଳେ ମାତ୍ର ନାହିଁ। ସଭିଏଁ ଚାଷ ବିଲ ଖଟିରେ ଯାହା ଯାଇ ପାଉଥିଲେ ତାହା ଖାଉଥିଲେ। ସେହି ଗ୍ରାମର ମୁଖିଆ ବା ସରପଞ୍ଚ ଥିଲେ ସହଦେବ ଚନ୍ଦ୍ରଭାନୁ। ସେ ତାଙ୍କ ପରିବାର ସହ ଅତି ଆନନ୍ଦରେ ରହୁଥିଲେ। ଧନ ଜନ ଘର ବାଡ଼ି କେଉଁଥିରେ ଅଭାବ ନାହିଁ। ଅଭାବ କହିଲେ ଏତିକି କି ଦୀର୍ଘ 2 ବର୍ଷ ବିବାହ ପରେ ବି ସେ ନିସନ୍ତାନ। ତାଙ୍କ ପତ୍ନୀ ସୁଷମା ଦେବୀ ମଧ୍ୟ ଖୁବ୍ ଭାଙ୍ଗି ପଡ଼ିଥିଲେ ଶୂନ୍ୟକଳ ହେତୁ। ଗାଁର ସାହି ପଡ଼ିଶା ସବୁଠି ଟୁପୁରୁ ଟାପୁର କି ସବୁଠି ଟୁପୁରୁ ଟାପୁରୁ କି ସରପଞ୍ଚଙ୍କର କି ଅଭାବ ଯେ ଆଉ ଗୋଟେ ବିବାହ ନକରି ଏ ବାଞ୍ଝଟାକୁ କାହିଁ ରଖିଛନ୍ତି କେଜାଣି। ଯେବେ ଗାଁ ଦେଇ ସୁଷମା ଦେବୀ ଯାଉଥାନ୍ତି, ଗାଁର ସ୍ତ୍ରୀ ଲୋକ ତାଚ୍ଛଲ୍ୟ କରି କୁହନ୍ତି,
ଏଇ ଦେଖ ବା, ଆସିଲେ ମହାରାଣୀ। ବାଞ୍ଝ କୋଟିକାର ୟା ମୁହଁ ଚାହିଁଲେ ଦିନଟା ପୁରା ବିଗିଡ଼ିଯିବ। ଆମ ଛୁଆଙ୍କର ବି କ୍ଷତି ହେବ।
ଏମିତି କହି ଚାଲିଯାଆନ୍ତି ସବୁ। କେହି କେବେ ସୁଷମାଙ୍କ ସହ ଖୁସିରେ କଥା ପଦେ ହୁଅନ୍ତିନି। ଖାଲି ସରପଞ୍ଚ ସ୍ତ୍ରୀ ବୋଲି ଉପର ଦେଖାଣିଆ ଟିକେ କିଏ କଥା ହୋଇଥାନ୍ତି। ଗାଁ ଲୋକଙ୍କ ବ୍ୟବହାରରେ ସୁଷମା ଦେବୀ ଦିନକୁ ଦିନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ୁଥାନ୍ତି। ହେଲେ ସ୍ୱାମୀଙ୍କ ନିସ୍ୱାର୍ଥ ଭଲ ପାଇବା ଆଗରେ ସବୁ ଚୁପଚାପ ସହିଯାଆନ୍ତି, ଆଖି ଲୁହକୁ ଓଠରେ ଚାପି ଧରି। ସହଦେବ ବାବୁଙ୍କ ଏକ ସାନ ଭାଇ ଥାଏ, ତା ନାଁ ବାସୁଦେବ। ତାର ଗୋଟିଏ 5 ବର୍ଷର ପୁଅ ଆଉ ସ୍ତ୍ରୀ। ଏକଦା ଗ୍ରାମକୁ ଏକ ତାନ୍ତ୍ରିକ ସିଦ୍ଧ ବାବା ଆଗମନ କଲେ। ଲୋକଙ୍କ ହାତ ଦେଖି ଭବିଷ୍ୟତ କହିବା ତାଙ୍କ କାର୍ଯ୍ୟ। ଖୁବ୍ ଭୟଙ୍କର ଦେଖାଯାଉଥିଲେ ସେ। ହଠାତ୍ ସେ ବାବାର ଭେଟ ହୁଏ ସୁଷମା ଦେବୀଙ୍କ ସହ। ସେ ତାଙ୍କୁ ହାତ ଦେଖିବାକୁ କୁହେ। ହେଲେ ସୁଷମା ଦେବୀ ଡରି ତାହା ଦେଖାଇବାକୁ ମନା କଲେ। ହେଲେ ବାବା ଜଣକ କହିଲେ,
ଏ ମା, ଡର ନା, ମୁଁ ଜାଣେ ତୋର କ'ଣ ଦରକାର। ତୋର କୌଣସି ପିଲାପିଲି ନାହିଁ, ଏଥିପାଇଁ ତୁ ଚିନ୍ତିତ।
ଏହା ଶୁଣି ସୁଷମା ଦେବୀ ଉଦ୍ବେଗୀ ସେ ବାବାକୁ ନିଜ ହାତ ଦେଖେଇଲେ। ଆଉ ସେ ବାବା ଜଣକ କହିଲେ
କି ତୋ ହସ୍ତରେଖାରେ ସନ୍ତାନ ପ୍ରାପ୍ତି ଯୋଗ୍ୟ ନାହିଁ।
ତ ସୁଷମା ଦେବୀ ତାକୁତି ମିନତି କରି ବାବାକୁ କିଛି ଉପାୟ କରିବାକୁ ନେହୁରା ହେଲେ। ବାବା କହିଲେ, ହଉ, ଗୋଟେ ଉପାୟ ଅଛି, ହେଲେ ଟିକେ କଠିନ, ତୁ ପାରିଲେ ହେଲା। ଏହା ଶୁଣି ସୁଷମା ଦେବୀ ଉଚ୍ଚାଟରେ କହିଲେ,
ଆପଣ ଯାହା କହିବେ ମୁଁ ସେଇଟା କରିବି ବାବା, ଆପଣ ଖାଲି ଉପାୟଟା କୁହନ୍ତୁ ନା।
ବାବା କହିଲେ,
ଶୁଣ, ଆଗରୁ ଆସୁଥିବା ଅମାବାସ୍ୟା ରାତ୍ରି ଖୁବ୍ ଭଲ। ସେଦିନ ଏକ ଛୋଟ ପୁତ୍ରକୁ ବଳି ଦେବୁ। ଏମିତି ଏକ ପୁତ୍ର ଯିଏ ବାପା ମାଙ୍କର ଗୋଟିଏ ବୋଲି ସନ୍ତାନ ହୋଇଥିବ, ଆଉ ମୁଣ୍ଡରୁ ଶରୀରକୁ କରିଦେବୁ। ତାର ରକ୍ତକୁ ନେଇ ନିଜ କେଶ ଧୋଇବୁ ଆଉ ରକ୍ତମୁଖା ପିଶାଚ ପିଶାଚୀଙ୍କୁ ଆବାହନ କରି ତାଙ୍କୁ ସେ ଶରୀର ରକ୍ତ ଅର୍ପଣ କରି ତାଙ୍କୁ ତାହା ସ୍ୱୀକାର କରିବାକୁ ମିନତି କରିବୁ ଆଉ ଏକ ପୁତ୍ର ପ୍ରାପ୍ତିର ଇଚ୍ଛା ମାଗିବୁ। ଆଉ ସେ ରକ୍ତରୁ ଦୁଇ ବୁନ୍ଦା ପାଣିରେ ମିଶାଇ କରି ନିଜେ ପିଇ ନବୁ ଆଉ ସେ ପୁଅର ଚୁଟିକୁ ନିଜ ପଣତ କାନିରେ ଗଣ୍ଠି ପକାଇ ରଖିବୁ। ବାସ୍, ଏତିକି କଲେ ତୋର ନିଶ୍ଚୟ ପୁତ୍ର ପ୍ରାପ୍ତି ହେବ।
ଏତିକି କହି ଭିକ୍ଷା ନେଉ ସେ ବାବା ସେବେଠାରୁ ଚାଲିଗଲେ। ସେହି ଦିନର ଠିକ୍ 3 ଦିନ ପରେ ଥିଲା ଅମାବାସ୍ୟା। ଆଉ ସୁଷମାଙ୍କୁ ପୁତ୍ର ପ୍ରାପ୍ତି ନିଶା ଏଭଳି ଘାରିଥିଲା, ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ଆଉ ସେ ବାବାର କହିବା କଥା ଅନୁସାରେ ସେ ଏହା ହିଁ କରିବାକୁ ବାହାରି ପଡ଼ିଲେ। ସେ ନିଜ ସାନ ଯାଆର ପୁଅକୁ ହିଁ ବଳି ଦେବାକୁ ନେଇଗଲେ ସାଥିରେ। ଖୁବ୍ ନିର୍ଜନ ରାତିରେ ସେ ତାକୁ ସାଙ୍ଗରେ ନେଇ ଗାଁର ଶେଷ ମୁଣ୍ଡରେ ଥିବା ଏକ ପୁରୁଣା ଭଙ୍ଗା ଅବସ୍ଥାରେ ଥିବା ବଡ଼ ବାମ୍ଫି ପାଖକୁ ଗଲା। ଆଉ ସେଇଠାରେ ଏକ ପିପଳି ଗଛ ତଳେ ଅତି ନୃଶଂସ ଭାବରେ ନିଜ ପୁତ୍ର ସମ ବାଳକକୁ ବଳି ଦେଇ ଶରୀରରୁ ଗଣ୍ଠିକୁ ଅଲଗା କରିଦେଲେ। ସେ ନିଜ ହିତାହିତ ଜ୍ଞାନ ଭୁଲି ସାରିଲେ। ସେ ବାବା କହିଥିବା ମୁତାବକ ସେ ସ୍ତ୍ରୀ ସେହିପରି ରକ୍ତରେ ନିଜ କେଶ ଧୋଇଲା ଆଉ ରକ୍ତ ଶୋଷିଲା ଡାହାଣୀ ପିଶାଚ ଆଦିଙ୍କୁ ଆବାହନ କରି ତାଙ୍କୁ ତାହା ସ୍ୱୀକାର କରିବାକୁ ଓ ପୁତ୍ର ଦେବାକୁ କହିଲା। ତାପରେ ଆଉ କେଇ ବୁନ୍ଦା ରକ୍ତକୁ ସେ ବାମ୍ଫିରୁ ଏକ ଲୋଟାରେ ପାଣି ଆଣି ସେଥିରେ ମିଶାଇ ପିଇ ନେଲା। କିଛି କେଶକୁ ନେଇ ସେ ପଣତ ଲୋଟାରେ କାନିରେ ବାନ୍ଧି ଘରକୁ ଗଲା ଆଉ ପଛକୁ ଫେରି ଚାହିଁଲା ନାହିଁ ସେ। ସକାଳ ହେବାରୁ ଗାଁ ସାରା କଥା ବ୍ୟାପିଗଲା କି ସରପଞ୍ଚଙ୍କ ସାନ ଭାଇର ପୁଅକୁ କିଏ ଅତି ବୀଭତ୍ସ ଭାବେ ହତ୍ୟା କରି ଗାଁ ଶେଷ ବାମ୍ଫି ନିକଟରେ ଫୋପାଡ଼ି ଦେଇଛି। ଏହା ଶୁଣିବା ମାତ୍ରେ ସେଠି ଲୋକମାନଙ୍କ ଭିଡ଼ ଜମିଗଲା। ଆଉ ସରପଞ୍ଚ ସାନ ଭାଇ ନିଜ ସ୍ତ୍ରୀ ସହ ଏକ ନିଶ୍ୱାସରେ ଧାଇଁବାକୁ ଲାଗିଲେ ଏବଂ ଭିଡ଼ ଭାଙ୍ଗି ଆଗକୁ ଯାଇ ଯାହା ସବୁ ଦେଖିଲେ, ସେମାନଙ୍କ ହୋସ୍ ଉଡ଼ିଗଲା, ପାଦ ତଳୁ ମାଟି ଖସିଗଲା। ଧୀରେ ଧୀରେ ଶାନ୍ତି ବାତାବରଣରେ କ୍ରନ୍ଦନର କୋଳାହଳ ଖେଳିଗଲା। ସେଥିମଧ୍ୟରେ ଏକ ସାହସୀ ବ୍ୟକ୍ତି ଶରୀରରେ ମୁଣ୍ଡଟିକୁ ଯୋଡ଼ି ଦେଇ ତାକୁ ସେ ପାଣିରେ ଭସାଇ ଦେବାକୁ କହିଲା। ଆଉ ସେଇଆ ହିଁ ହେଲା। ଗାଁ ସାରା ଶୋକର ଛାୟା ଖେଳିଗଲା। ସହଦେବ ବାବୁ ନିଜ ଭାଇକୁ ନେଇ ଘରକୁ ଗଲେ। ତାଙ୍କୁ ବୁଝାସୁଝା କରି ତାଙ୍କୁ ରୁମରେ ଛାଡ଼ି ସୁଷମା ପାଖକୁ ଗଲେ। ଯାଇ ଦେଖନ୍ତି ତ ସୁଷମା ଖୁବ୍ ଖୁସିରେ ଗୀତ ଗାଇ ରୋଷେଇ କରୁଛନ୍ତି। ସେ ତାଙ୍କୁ ରାଗି ପଚାରିଲେ,
କି ଆରେ, ଇଏ କଣ? ଘରେ ଗୋଟାଏ ପିଲାର ମୃତ୍ୟୁ ଘଟିଛି ଆଉ ତମେ ଗୀତ ଗାଇ ରୋଷେଇ କରୁଛ?
ସୁଷମା ପ୍ରଥମେ ଏମିତି ଅନାଇଲେ ଯେମିତିକି ସେ ସହଦେବଙ୍କୁ ଖାଇଦେବେ, ଆଉ କହିଲେ,
ହଁ ତ କଣ ହେଲା? ତା ପୁଅ ମରିଛି, ମୋ ପୁଅ ତ ନୁହେଁ ନା। ମୁଁ କଣ ପାଇଁ କାନ୍ଦିବି ଆଉ ଦୁଃଖ କରିବି? ଆଉ ତମ ନିଜର ପୁଅଟି ହବାକୁ ଯାଉଛି, ଖୁସି ହୁଅ, ଏବେ ଦୁଃଖ ନାହିଁ।
ଏହା କହି ଠୁ ଠୁ କରି ହସିବାକୁ ଲାଗିଲେ ସୁଷମା। ଆଉ ଏପରି ଅଦ୍ଭୁତ ବ୍ୟବହାର ଦେଖି ସହଦେବ ରାଗିଯାଇ ନିଜ ଖଣ୍ଡା ଖୋଜି ସୁଷମାଙ୍କୁ ମାରିଦେବାକୁ କହିଲେ। ଖଣ୍ଡା ଖୋଜି ଖୋଜି ସେ ତାହା ସୁଷମାର ଖଟ ତଳେ ତାହା ପଡ଼ିଥିବାର ଦେଖିଲେ, ଯାହାକି ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ଏହା ଦେଖି ସେ କିଛି ଦୂରକୁ ଘୁଞ୍ଚିଗଲେ ଆଉ ସବୁ ଘଟଣା ଜାଣିପାରିଲେ ଆଉ ସ୍ତବ୍ଧ ପାଲଟିଗଲେ। ଆଉ ଭାବିଲେ, ଯଦି ମୁଁ ସୁଷମାକୁ ମାରିଦେବି, ଗାଁ ଲୋକେ ମୋତେ ହିଁ ଖରାପ ସନ୍ଦେହ କରିବେ। ଏହା ଭାବି ସେ ରହିଗଲେ। ସବୁ ଜାଣିବି ନ ଜାଣିଲା ପରି ଜଳ ସାଜିଲେ। କିନ୍ତୁ ସେ ଘଟଣା ସେଇଠି ସୀମିତ ରହିଲା ନାହିଁ। ପ୍ରତିଦିନ ଗାଁରେ ଏମିତି ଘଟିଲା। କେତେବେଳେ କାହା ଛୁଆ ମରି କିଏ ଖାଇଗଲା, କାହା ଗାଈ, ଛେଳି, କୁକୁର, ମଇଁଷି ଆଦି ଏମିତି ଅତି କ୍ରୂର ଆଉ ବୀଭତ୍ସ ତାର ତାଣ୍ଡବ ହେଲା ପ୍ରତି ରାତିରେ। ଆଉ ସେସବୁର ମୁଣ୍ଡ ଗଣ୍ଡି ଅଲଗା ହିଁ ମିଳେ। ଗାଁ ଲୋକେ ରାତିରେ ଘରୁ ବାହାରିବାକୁ ଡରିଲେ। ଦିନେ ରାତିରେ ସହଦେବ ନିଜ ଘର ଦରଜା ପାଖ ବନ୍ଧ ଉପରେ ଶୋଇଥିଲେ। ନିଜ ସ୍ତ୍ରୀର ସତ୍ୟ ଜାଣିବାକୁ ହଠାତ୍ ରାତି ଘଡ଼ିରେ କହୁଛି ଏକ ଶବ୍ଦରେ ତାଙ୍କ ନିଦ ଭାଙ୍ଗି ସେ ଦେଖିଲେ କି ଗୋଟେ ସ୍ତ୍ରୀ ଲୋକ ମୁକ୍ତ କେଶ ଆଉ କଳା ଶାଢ଼ୀ ପିନ୍ଧି ଖୁବ୍ ତୀବ୍ର ବେଗରେ ମାଡ଼ି ଚାଲିଛି। ଖୁବ୍ ଭୟଙ୍କର ପ୍ରତୀତ ହେଉଥିଲା ସେ ସ୍ତ୍ରୀ ଜଣକ। ସହଦେବ ଜାଣିପାରିଲେ କି ସେ ସୁଷମା, ଆଉ ତାର ପିଛା କରିବାକୁ ଲାଗିଲେ। ଆଉ ଦେଖିଲାକୁ ସେ ଗାଁ ଶେଷ ମୁଣ୍ଡ ବାମ୍ଫି ପାଖରେ ଏକ ମଇଁଷିର ମୁଣ୍ଡ ଗଣ୍ଡି ଅଲଗା ହୋଇ ପଡ଼ିଛି ଏବଂ ସୁଷମା ତାକୁ ଚିରି ରକ୍ତ ମାଂସ ଝୁଣି ଝୁଣି ଖାଇବାରେ ଲାଗିଛି। ତାର ଆଖି ଦିଟା ଦାଉ ଦାଉ ହୋଇ ଜଳୁଛି। ତା ପାଦ ନଖ ଗୁଡ଼ାକ ଖୁବ୍ ଲମ୍ବା ଏବଂ ବିକଟାଳ କଳା ଡାହାଣୀ ସଦୃଶ୍ୟ। ସେ ଜାଣିପାରିଲେ ଏହା କେଉଁ ତାନ୍ତ୍ରିକର କାମ ଆଉ ସୁଷମା ଦେହରେ କେହି ପିଶାଚ ସବାସ ହୋଇଛି, ଯିଏକି ତାର ଦ୍ୱାରା ଏସବୁ କରାଉଛି। ସେ ଏସବୁ ଆଖି ଆଗରେ ଏସବୁ ଦେଖି ଏତେ ଡରିଗଲେ କି ଜୋରରେ ଚିତ୍କାର କରିବାକୁ ଲାଗିଲେ। ଆଉ କଲା ଡାହାଣୀର ଦୃଷ୍ଟି ସହଦେବଙ୍କ ଉପରେ ପଡ଼ିଗଲା। ସେ ଅତି ଜୋରରେ ହସିବାକୁ ଲାଗିଲା। କରି ହସିବାକୁ ଲାଗିଲା। ସହଦେବଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ସହଦେବ ବାବୁ ପ୍ରାଣ ବିକଳରେ ଚିତ୍କାର କରୁଥାନ୍ତି, କିନ୍ତୁ ଯେହେତୁ ରାତି ଆଉ ଗାଁଠୁ ଦୂର ଜାଗା, ତ ତାଙ୍କୁ ଡାକ କେହି ଶୁଣିପାରିଲେନି। ଆଉ ସେ ଉଲ୍ଟା ପାଦ କରି ଦୌଡ଼ି ଯାଇ ତାଙ୍କୁ ଧରିବାକୁ ଚେଷ୍ଟା କଲା, ହସିବାକୁ ଲାଗିଲା। ତା ହସରେ ପାତ୍ରଗଡ଼ କମ୍ପିବାକୁ ଲାଗିଲା। ଆଉ ସହଦେବ ଦୌଡ଼ି ଦୌଡ଼ି ଏକ ବୁଦ୍ଧି ପାଞ୍ଚିଲି ଏବଂ ସେ ଡାହାଣୀକୁ ଦୌଡ଼ାଇ ନିକଟରେ ଥିବା ଏକ ମନ୍ଦିର ପାଖକୁ ନେଇଗଲେ। ସେ ଜଳୁଥିବା ଅଖଣ୍ଡ ଦୀପରୁ ନିଆଁ ଆଣି ସେ ଡାହାଣୀ ଉପରେ ଫୋପାଡ଼ିଲେ ଆଉ ସେ ଜଳି ଜଳି ପୋଡ଼ି ପାଉଁଶ ହୋଇଗଲା। ଆଉ ସୁଷମାଙ୍କୁ ବି ହରେଇବାକୁ ପଡ଼ିଲା। ହେଲେ ଗାଁ ଉପରୁ ଏତେ ବଡ଼ ବିପଦ ଦୂର କରିବାର ଖୁସି ଥିଲା ସହଦେବ ବାବୁଙ୍କୁ। ସେ ସେହି ପାଉଁଶକୁ ନେଇ ଗଙ୍ଗାରେ ସୁଷମାଙ୍କ ଆତ୍ମା ଶାନ୍ତି କାମନାରେ ଭସାଇ ଦେଇ ଆସିଲେ। ଆଉ ଗାଁ ଲୋକ ପୁଣି ଆଗ ଭଳି ଖୁସିରେ ଆଉ ନିର୍ଭୟରେ ବାସ କଲେ। ଆଉ ସହଦେବ ଏକ ଭଲ ସାଧୁ ବାବାଙ୍କୁ ଡାକି ଗାଁର ଶେଷ ମୁଣ୍ଡରେ ଏକ ବଡ଼ ମନ୍ଦିର କରିଦେଲେ ଏବଂ ସେ ବାମ୍ଫିକୁ ବନ୍ଦ କରିଦେଲେ ପବିତ୍ର ମନ୍ତ୍ର ଦ୍ୱାରା, ଯେମିତିକି କେହି ଖରାପ ଶକ୍ତି ଡାହାଣୀ ଏଇ ଗାଁରେ ନ ପ୍ରବେଶ କରିପାରୁ। କିନ୍ତୁ ଆଜି ବି ଗାଁର ମୁଣ୍ଡରେ ଡାହାଣୀମାନଙ୍କ ହସିବାର ଚିତ୍କାର ଶୁଭେ, ହେଲେ ମନ୍ଦିର ହେତୁ ଗାଁ ଭିତରକୁ ସେମାନେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ, କେହି କାହା ମନକୁ ନିଅନ୍ତୁନି। ନମସ୍କାର। ଛୋଟ ଶିଶୁ ଦେଖିବା ମନା। ଧନ୍ୟବାଦ।